ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ବଳିଆ!
ଆଁ?
ଏପଟ କଣ ଖୋଜି ଖୋଜି କରି ଯାଉଥିଲୁ, ପୁଣି ସେ କଣ ଧରିକି ଆସିଲୁଣି, ସେ କଣ କିରେ?
ଇଏ ପୁରା ଗୋମୟ ଗୋବର, ଗୋବର।
ଓହୋ।
ଇଏ ଘରେ ଆମର ଟିକେ ପୂଜା ଅଛି ତ, ସଂକ୍ରାନ୍ତି ହୋମ, ସେଥିରେ ଏ ଗୋମୟରେ ଟିକେ ଲିପା ହବ। ଆଉ ଯୋଉ ହୋମ ହବନି କି, ସେଥିରେ କୁଶତ୍ରୟଂ ଗୋମୟଂ, ସେଥିରେ ଟିକେ ଗୋବର ଦରକାର ହବ। ହେଲେ କଣ ହବ, ଗୋବର ମିଳିଲେ।
କଣ ଆମ ଗାଁରେ ଗୋବର ଟିକେ ମିଳିଲାନି ତତେ?
ଦେଖୁଛ ପରା, ମୁଁ ଗାଁର ସେ ମୁଣ୍ଡରୁ ଏ ମୁଣ୍ଡ ଯାଏ ଖୋଜି ଖୋଜିକି ଆସିଲି, ପାଇଲିନି।
ହଁ, ମୁଁ ପରା ଦେଖିଲି ବଳିଆ କଣ ଗୋଟେ ଖୋଜି ଖୋଜି ଯାଉଛି, କଣ ଖୋଜୁଛି ମୁଁ କାହିଁ ଭାବିବି।
ୟାକୁ କୋଉଠୁ ପାଇଲି ଜାଣିଛ ନା?
କୋଉଠୁ?
ଆଇ ଯାଇକି ପିଚୁ ରୋଡ ରାସ୍ତା ଉପରେ।
କିରେ, ପିଚୁ ରାସ୍ତାରେ କଣ ଗୋବର ମିଳୁଛି କି?
ଆଉ ଆମ ଗାଁରେ କାହାର କଣ ଗୁହାଳ ଅଛି କି? ଆଉ ଯାହାର ଗୋରୁ ଗାଈ ଅଛନ୍ତି, ସେ ଗୋରୁ ଗାଈ ପୁରା ଯାଇକି ରାସ୍ତାରେ ରହୁଛନ୍ତି।
ହଁ, କ୍ଷୀର ଦୁଇବା ଟାଇମରେ ଖୋଜିକି ଗୋଡେଇ ଗୋଡେଇକି ଘରକୁ ଆଣିବେ, ଆଉ କ୍ଷୀର ଦୁଇ ସାରି ପୁଣି ନେଇକି ରାସ୍ତାରେ ଛାଡିବେ ଆଉ।
ଏପଟେ କଥା ପଚାରିଲା ବେଳକୁ ଯେ ତମେ କଣ ଶୋଉଛ ଗଦି ପଲଙ୍କରେ, ଗୋରୁ ଗାଈ କଣ ଶୋଉଛନ୍ତି ଯାଇକି ରାସ୍ତା ଉପରେ?
କିରେ, ଖାଲି ଗାଈ କଥା ତ କହିବୁ, ଆଉ ଗୋରୁ ଗାଈ କଥା କଣ କହୁଛୁ? ଗାଁରେ ଆଉ କେହି ବଳଦ ରଖିଛନ୍ତି ନା କଣ?
ନା, ଏବେ ସବୁ ଯୁଗ ଡେଭଲପ ହେଇଗଲା, ଆଉ ସବୁ ତ ଟ୍ରାକ୍ଟରରେ ହଳ ଫଳ ହଉଛି, ଆଉ ବଳଦ କିଏ କାହିଁକି ରଖିବ?
ହଁ, ସବୁ ମେସିନାରୀ।
ଏଇ ଦାସହର ଢେର ଦିନ ଯାକ ହଳେ ବଳଦ ରଖିଥିଲେ। ତାପରେ କଣ ଶୁଣିଲା ବେଳକୁ ଯେ ବଳଦରେ ହଳ କରିବା ଲୋକ କାଳେ ମିଳିଲେନି ଯେ ସେ ହଳ ଯାକ ବଳଦ ଲଙ୍ଗଳ ଫଙ୍ଗଳ ସବୁ ତାଙ୍କର ବିକ୍ରି କରିଦେଲେ।
ହଁ, ସେଇଆ ଆଉ।
ଆଉ?
ଗାଁରେ ତ ଆଉ ବଳଦ ନାହିଁ ଆଉ।
ତାପରେ ଗାଈ ଯଦି ମାଇ ଛୁଆ ଦେଲା ଭଲ, ନହେଲେ ଯଦି ଅଣ୍ଡିରା ଛୁଆ ଦେଲା, ସେ ଖାଲି କ୍ଷୀର ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବେ, ଯେମିତି କ୍ଷୀର ଛାଡ଼ିବ ନେଇକି ତାକୁ ରାସ୍ତାରେ ଗୋଡ଼ି ଦିଆଯିବ।
ହଁ ପରା, ସବୁ ଗାଁ ଛକ ମାନଙ୍କରେ ଏବେ ଖାଲି ପୁଳା ପୁଳା ଗୋରୁ ଗାଈ।
ହଁ ହେ, ନ ରଖିବ ନାହିଁ, ଏପଟେ ଗୋମାତା ବୋଲି କହୁଛ, ପୁଣି ଗୋମାତାକୁ ନେଇକି ରାସ୍ତାରେ କଣ ଛାଡୁଛ?
ଆରେ, ସହର ମାନଙ୍କରେ ଏବେ କଣ ହେଇଛି, ଯିଏ ରାତିରେ ଗୋରୁ ଗାଈ ନ ବାନ୍ଧିକି ରାସ୍ତାକୁ ଛାଡ଼ିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହବ।
ଆମର ଏଠି ସେମିତିଆ କରିଦିଅନ୍ତେନି?
କରିନାହାନ୍ତି, କେତେବେଳେ କରିଦେଇ ପାରନ୍ତି।
ହଁ, ଠିକ ସେମିତି କରିଦେଲେ ବଢିଆ ହୁଅନ୍ତା। ପୁରା ଗାଡି ଆସିବ, ଯାହାର ଗାଈ ଗୋରୁ ବାହାରେ ବୁଲୁଥିବେ ସବୁ ଉଠେଇକି ଗାଡିରେ ନେଇକି କାଞ୍ଜିଆ ହୁଦା ପଳେଇବ।
ଆରେ, ସବୁ ଗୁଡାକୁ ନେଲେ ସରକାର ସେଥିପାଇଁ ଏତେ ଗୁଡାଏ ଖର୍ଚ୍ଚ କଲେ ସିନା।
ଖର୍ଚ୍ଚ କରିବା ଦରକାର, ନହେଲେ ଗୋ ଜାତିଟା ପୁରା ହୀନସ୍ତା ହଉଛି ଆଉ।
ହଁ, ନୁହେଁ ଆଉ କଣ?
ହେଇଠି ଅନେଇଲ, ଏଇ 4 ଦିନ ତଳେ ଆମ ସେ ପିଚୁ ରୋଡ ଛକ ଉପରେ ରାତିରେ ଗୋଟେ ଟ୍ରକ ମଡେଇ ଦେଇକି ଯାଇଥାଏ। ଅନେଇଲ, 50 ମିଟର ପର୍ଯ୍ୟନ୍ତ ପୁରା ରାସ୍ତାଟା ରକ୍ତ ରଞ୍ଜିତ।
ମାନେ କଣ ଚଢେଇକି ମାରିଦେଇଛି?
ଛଅଟା ପୁରା ସ୍ପଟରେ ମରିଯାଇଛନ୍ତି, ଆଉ ଦିଟା ଖଣ୍ଡିଆ ଖାବରା ହେଇକି ଖାଲି ମୃତ୍ୟୁକୁ ଅପେକ୍ଷା କରୁଛନ୍ତି।
ଆହା, କି ହୃଦୟ ବିଦାରକ ଦୃଶ୍ୟ ସେ ହେଇଥିବ ରେ।
କୁହନି କୁହନି।
ଆଚ୍ଛା, ସେ ଯୋଉ ଗୁରୁ ଯାକ ସବୁ ମଲେ, ସେ ସବୁ କାହାର?
କାହାର ଆଉ, ଆମରି ଗାଁ ଲୋକଙ୍କର, ଆଉ କାହାର?
ସେ ନାଇଟି ଗାଡିଟା କି ନୃଶଂସ କହିଲୁ।
ଆମ ଗାଁ ଲୋକ ଗୁଡାକ ଯିଏ ଗୋରୁ ରଖିଛନ୍ତି ସିଏ କେଡେ ନୃଶଂସ କୁହ?
ହଁ, ରଖିବ କାହିଁକି? ଆଉ ଯଦି ରଖିବ, ଛାଡିବ କାହିଁକି?
ଆଜ୍ଞା, ପୂର୍ବ କାଳରେ ଗୁହାଳଟେ ଥିଲା ପ୍ରବେଶ ପଥରେ ଘର, ଏବେ ସେ ଜାଗାରେ ଡ୍ରଇଂ ରୁମ୍ ଅଛି, ବନ୍ଧା ହେଇଛି କୁକୁର। କି ହୀନସ୍ତା ଦେଖ ଗୋ ମାତାର, ତାଙ୍କୁ ବାସ ନାହିଁ, ରାସ୍ତାରେ ବୁଲନ୍ତି, ଦୁର୍ଘଟଣାରେ ହୁଅନ୍ତି ଶିକାର।
ଏ ଗୋରୁ ମାଲିକ ଆଉ ପ୍ରଶାସନ ଟିକେ ଦେଖ ଖବର, ରଖ ନଜର।
ଦେଖ।